ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କାକଟପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। କୋଣାର୍କ ପାଖରେ ରାମଚଣ୍ଡୀରେ ସମୁଦ୍ର ଅଛି କି ଏଇଠି ସମୁଦ୍ର ହେଇଛି? ଏଇଠି ଗୋଟେ ଜନ ସମୁଦ୍ର ହେଇଛି। ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମା ମାନଙ୍କର ସମୁଦ୍ର ହେଇଛି। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ମଙ୍ଗଳା ମନ୍ଦିରର ରୂପାନ୍ତରୀକରଣ ଲାଗି 14 କୋଟି 50 ଲକ୍ଷ ଟଙ୍କା କିଏ ଦେଇଛନ୍ତି? ରାମଚଣ୍ଡୀ ବେଳାଭୂମିର ଉନ୍ନତିକରଣ ଲାଗି 25 କୋଟି ଟଙ୍କା କିଏ ଦେଇଛନ୍ତି? କୋଣାର୍କର ସର୍ବାଙ୍ଗୀନ ଉନ୍ନତିକରଣ ଲାଗି 306 କୋଟି ଟଙ୍କା କିଏ ଦେଇଛନ୍ତି? ପାନ ଚାଷ କରୁଥିବା ଚାଷୀ ଭାଇ ଭଉଣୀମାନଙ୍କ ଲାଗି ପ୍ୟାକେଜ କିଏ ଘୋଷଣା କରିଛନ୍ତି? କୋଣାର୍କର ଜମି ସମସ୍ୟା କିଏ ସମାଧାନ କରିବେ? କାଳିଆ ଯୋଜନାରେ ମତ୍ସ୍ୟଜୀବୀ ମାନଙ୍କୁ କିଏ ସାମିଲ କରିଛନ୍ତି? ମତ୍ସ୍ୟଜୀବୀ ମାନଙ୍କୁ 15,000 ଟଙ୍କା କିଏ ଦଉଛନ୍ତି? ମମତା ଯୋଜନାରେ ମା ମାନଙ୍କୁ 10,000 ଟଙ୍କା କିଏ ଦଉଛନ୍ତି?
ତେବେ କାକଟପୁରରେ ପାଣ୍ଡିଆନଙ୍କର ଇଏ ପ୍ରଚାର ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି ଏବଂ ଯେତେ ସବୁ ଲୋକାଭିମୁଖୀ ଯୋଜନା କିଏ କରିଛନ୍ତି ଏ ପ୍ରଶ୍ନ ମଧ୍ୟ ପଚାରୁଥିଲେ ସେଠାରେ ଉପସ୍ଥିତ ଥିବା ଜନତାଙ୍କୁ। ସମସ୍ତଙ୍କ ଭିତରେ ଇଏ ଉତ୍ସାହ ମଧ୍ୟ ଆପଣ ଦେଖିପାରୁଛନ୍ତି। ସମସ୍ତଙ୍କ ହାତରେ ଶଙ୍ଖ ଚିହ୍ନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା, ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ସମସ୍ତେ। ଇଏ ସିଧା ଚିତ୍ର କାକଟପୁରରେ ଆପଣ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ପ୍ରଚାର କରିବେ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଆଜି ଅପିଲ କରୁଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ତେବେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ଅଛନ୍ତି ରାଜଶ୍ରୀ ମଲ୍ଲିକ, ଏଥିସହିତ କାକଟପୁର ନିର୍ବାଚନ ମଣ୍ଡଳୀର ତୁଷାରକାନ୍ତି ବେହେରାଙ୍କ ପାଇଁ ଆଜି ଭୋଟ ପାଇଁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଲୋକାଭିମୁଖୀ ଯୋଜନା ସମ୍ପର୍କରେ ମଧ୍ୟ ଲୋକଙ୍କୁ କହୁଛନ୍ତି କି ଏତେ ସବୁ ଯୋଜନା କିଏ କରିଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭୋଟ ଦେବା ପାଇଁ ମଧ୍ୟ ସେ ଅପିଲ କରୁଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଆପଣ ଦେଖିପାରୁଛନ୍ତି। ସମସ୍ତେ ନାଚୁଛନ୍ତି, ହାତ ହଲାଉଛନ୍ତି, ସମସ୍ତଙ୍କ ମୁହଁରେ ହସ, ହାତରେ ଶଙ୍ଖ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି। ଇଏ କାକଟପୁରର ସିଧା ଚିତ୍ର, ଯେଉଁଠି ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ରର ଯିଏ ଅଛନ୍ତି ରାଜଶ୍ରୀ ମଲ୍ଲିକ, ତାଙ୍କ ପାଇଁ, ଏଥିସହିତ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କ ପାଇଁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି।